शहर के करीब आकर गांव की भी शक्ल सूरत और सीरत सब बदल गई। महज गांव ही क्यों, कस्बे और शहर के रंग ढंग भी पहले जैसे अब नहीं रहे।
ଆଉ ତାଙ୍କର ଉପସ୍ଥିତି ପାଇଁ ଆମେ ପୁରା ଜଗତସିଂହପୁର ଧନ୍ୟବାଦ ଜଣାଉଛି। ଆମ ଦେଶ ପାଇଁ ଗର୍ବ। ଆଉ ଯେଉଁମାନେ ଆମ ପାଖରେ ନାହାନ୍ତି, ତାଙ୍କର କାମ ରହିଲା, ଆମେ ତାଙ୍କର କାମ କରିବାକୁ ଚାହୁଁଛୁ। ଆମେ ତାଙ୍କ କାମ ଯିଏ ବି ଆମର ଏକ୍ସଟେନସନ୍ ହଉ କି ଆଉ ଯେଉଁ ତାଙ୍କର ଯାହା ବି ପେଣ୍ଡିଂ କାମ ଅଛି, ଆପଣମାନେ କନସର୍ନ ଆସୋସିଏସନ୍ ଜଣାନ୍ତୁ। ନହେଲେ ଆପଣଙ୍କୁ ଲେଖିକି, ଖାଲି ସବଜେକ୍ଟ ଲେଖିକି, ମୋବାଇଲ ନମ୍ବର ନାଁ ଛାଡ଼ି ଦେଇକି ଆପଣ ହ୍ୱାଟ୍ସଆପ୍ ନୋଟ୍ ପକାଇ ଦିଅନ୍ତୁ। ଆମେ ଆପଣ କଲ୍ କରିକି ଯିବୁ, ଚେଷ୍ଟା କରିବୁ ଆପଣମାନଙ୍କର ଯେତିକି।
ଆଜି ଏହି ଅବସରରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ଆମ ଦେଶର ଗର୍ବ, ଆମ ଅଞ୍ଚଳର ଗର୍ବ ଏବଂ ଆମେ ପାଖରୁ କେବେ ଦେଖିନଥିଲୁ ଯେ ଚିଫ୍ ଭାରତର ଯେ ଦାୟିତ୍ୱ ନେଇଛନ୍ତି, ଭାଇସ୍ ଚିଫ୍କୁ ଆମେ ପାଖରୁ ଦେଖିବା ଏବଂ ସେ ଭାଇସ୍ ଚିଫ୍ ହେବା। ସେଦିନ ଯେତେବେଳେ ସକାଳୁ ସକାଳୁ ଆମେ ନ୍ୟୁଜ୍ ଶୁଣିଲୁ, ସମସ୍ତେ ଯେ ଆମ ଅଞ୍ଚଳ ଉତ୍ସବ ମୁଖର ହେଇଗଲା। ଆମର ଆଜି ମୋ ଭାଇ ନାହାନ୍ତି। ଆଜି ଯେଉଁ ଜାଗାରେ ଆମେ ଅଛୁ, ଏଠି ଆମର ସବୁ କାର୍ଯ୍ୟକ୍ରମ ହୁଏ, ଆମର ନାହାନ୍ତି। ସେ ଆମର ସ୍ୱର୍ଗତ ଦେବୀ ପ୍ରସାଦ ମହାନ୍ତି ଭାଇ, ତାଙ୍କ ଘର ଆମେ ସମସ୍ତେ ପଳେଇ ଆସିଲୁ ତାଙ୍କୁ ଦେବ ଭାଇକି ଆଗ ଭେଟିବା ପାଇଁ ଯେ ଭାଇ ଏତେ ବଡ଼ ଜାଗାକୁ ଯାଇଛନ୍ତି, ଆମେ କେବେ ଦେଖିନଥିଲୁ। ସବୁବେଳେ ତାଙ୍କ ବିଷୟରେ ଶୁଣୁ, ଆମ ଅଞ୍ଚଳର ଗର୍ବ। ସବୁବେଳେ ତାଙ୍କ ବିଷୟରେ ଦେବ ଭାଇଙ୍କ ଠାରୁ ଆମେ ପ୍ରେରଣା ପାଇଛୁ। ତାଙ୍କ ବିଷୟ ପରସେଣ୍ଟ ଉଣା ରହିବ ନାହିଁ ମୋ ତରଫରୁ। ତେଣୁ ସମସ୍ତଙ୍କୁ, ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ। ଆପଣମାନଙ୍କର ଦେଶ ସେବା, ଆପଣଙ୍କ ପରିବାରକୁ ମୋର ନମସ୍କାର। କିଭଳି ଭାବରେ ଆପଣ ତ୍ୟାଗ କରୁଛନ୍ତି। ଆମର ଯଦି ଟିକେ ଡେରି ହେଇଗଲେ, ମୋ ମା ନାହିଁ, 9ଟା ହେଲା ମାନେ ଫୋନ କରିବ, ଖାଇଛୁ କି ନାହିଁ? ଗୋଟେ ହେଲା ମାନେ ଫୋନ କରିବ, କାହିଁ ଏତେ ଡେରି ହେଲା? ଆପଣମାନେ ଜାଣିଛନ୍ତି ଆପଣଙ୍କର ବାପା ଅଛନ୍ତି, ବର୍ଡରରେ ଅଛନ୍ତି। ଆପଣଙ୍କ ସ୍ତ୍ରୀ ଜାଣିଛନ୍ତି ଆପଣଙ୍କ ବର୍ଡରରେ ଅଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ ବି ନାହିଁ, ସେମାନେ ଫୋନ ବି ୟୁଜ୍ କରିପାରିବେ ନାହିଁ। ତାଙ୍କରି ଫୋନରେ ଆପଣ କଥାବାର୍ତ୍ତା ହଉଥିବେ, କେତେବେଳେ କେମିତି ଆପଣ ଜାଣୁଥିବେ। ଏ ବ୍ୟବସ୍ଥା ଭିତରେ ଆପଣ ଏ ସମାଜରେ ରହିବେ, ଆପଣଙ୍କୁ ସମ୍ମାନ ମିଳିବ ନାହିଁ, ଅଧିକାର ମିଳିବ ନାହିଁ, ସେ ବ୍ୟବସ୍ଥା ରହିବ ନାହିଁ। ତା ବିରୁଦ୍ଧରେ ମୁଁ ନିଶ୍ଚିତ ସ୍ୱର ଉଠେଇବି। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
इकट्ठे हुए, आपस में बातचीत किए, इतनी सारे डिस्कस हुए, ये सारे चीज़ बहुत बढ़िया हुआ, जो ये सब चीज़ अच्छा लगा। मैं सूबेदार कैलाश बाग 9 बिहार से हूँ, 9 बिहार से ताल्लुक रखता हूँ और 9 बिहार की ESM cell की भी काम करता हूँ, जो कि एक्स सर्विसमैन की तरफ से कुछ काम करते हैं। मैं जब ये सब चीज़ मेरे को पता चला तो मैं सर से, यहाँ का जो ऑर्गेनाइजर है, उनसे भी बात किया। मैं बोला कि सर, आपके पास आता हूँ, मैं कुछ अपनी एक्सपीरियंस या अपनी कुछ बातें आप लोगों से शेयर करना चाहता हूँ। तो उसने बताया, उनके लिए मैं बहुत काफ़ी आभारी हूँ, बुलाए नहीं, उनके लिए बहुत आभारी हूँ।
50 ବର୍ଷ ପରେ ଯେତେବେଳେ ମୁଁ ଓଡ଼ିଶାକୁ ଫେରେ, ପ୍ରଥମ ଥର ଏମିତି ଯେତେବେଳେ ଛିଡ଼ା ହେଲି ଆପଣମାନଙ୍କ ସାମ୍ନାରେ, ମୋତେ ଭାରି ଡର ଲାଗିଲା। ଡର କାହିଁକି ଲାଗିଲା ନା, 11 ବର୍ଷ ବୟସରୁ ମୋତେ ମୋ ମା କହିଲା, "ତୁ ଏଠୁ ଯା, ଏଠି ରହିଲେ ତୁ ବଡ଼ ମଣିଷ ହବୁନି।" ସେଇଟା ତାର ଉଚ୍ଚାକାଂକ୍ଷା ଥିଲା। ତାକୁ ପୁରା କରିବା ପାଇଁ ମୋତେ ସିଏ ବଡ଼ ପୁଅକୁ 11 ବର୍ଷ ବୟସରେ ଡେରାଡୁନକୁ ପଠେଇଦେଲା। ଆଉ ଆଜି ଯଦି ଆପଣମାନଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି, ଯେମିତି ଏବେ କେଦାର ବାବୁ କହିଲେ, ମୁଁ ହେଲି ତାରି ପ୍ରଡକ୍ଟ। ସେଇଥି ଯୋଗୁଁ, ତାରି ସାକ୍ରିଫାଇସ୍ ଯୋଗୁଁ ମୁଁ ଆଜି ଏ ଯାକେ ପହଞ୍ଚିଛି। ମୋ ପୂର୍ବରୁ ଆମର ମୋ ସାନ ଭାଇ ଅମରେନ୍ଦ୍ର ବାବୁ ବହୁତ ଭଲ ଭଲ କଥା କହିଲେ ଆଉ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ, କାରଣ ସେ ଜଣେ ୟଙ୍ଗ ନେତା, ବହୁତ ବଢ଼ିଆ କଥା କହିଲେ। ମୁଁ ଫୁଲି ଉଠୁଛି ପୁରା ଆଜି ତାଙ୍କ କଥା ଶୁଣିକିରି। ଆଉ ଆମକୁ ଏଥିପାଇଁ ବି ଗର୍ବିତ ଲାଗୁଛି କି ତାଙ୍କ ଭଳିଆ ୟଙ୍ଗ ନେତା ଯିଏ କି ଆମ ବିଷୟରେ ଜାଣନ୍ତି, ସମ୍ବେଦନା ରଖନ୍ତି, ସେ ହେଲେ ଆଜି ଆମର ଲିଡର। ନାଥ ବାବୁ ବହୁତ କିଛି କହିଲେ।
ଆଉ ତାଙ୍କ ଧନ୍ୟବାଦ ଦେଉଛି କି ଏତେ ବାଟୁ ଆସିଛନ୍ତି ଆଉ ଆମ ଗହଣରେ ଆଜି ଅଛନ୍ତି, ବହୁତ ମୁଭମେଣ୍ଟ କରୁଛନ୍ତି ଆପଣମାନଙ୍କର ୱେଲଫେୟାର ପାଇଁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଦଳେଇ ବାବୁ ବି ବହୁତ କିଛି କହିଲେ। ସେ ଦି ଜଣ ବହୁତ ମୋଟିଭେଟେଡ ଏକ୍ସ ସୋଲଜର ସେମାନେ ଆଉ ଉଷାର କରେକ୍ଟ ଲିଡରସିପ୍, ସେମାନେ ବହୁତ କିଛି କାମ କରୁଛନ୍ତି। ଆଉ ମୋ ପାଇଁ ଆଉ ବହୁତ ଗର୍ବର ବିଷୟ କି ଆମ ଗହଣରେ ଏଠି ଡକ୍ଟର ବିପିନ ବିହାରୀ ମିଶ୍ର ବି ଅଛନ୍ତି। ଆଉ ଡକ୍ଟର ସାହେବଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା କରୁଥିଲି, ସେ ଯାହା କିଛି ସବୁ ଓଡ଼ିଆମାନଙ୍କ ପାଇଁ କରିଛନ୍ତି ବମ୍ବେରେ ରହିକରି ବି, ସେଥିପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଠି ସାମ୍ନାରେ ନାହାନ୍ତି, କିନ୍ତୁ ସାଇଣ୍ଟିଷ୍ଟ କିଶୋର ସାହୁ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଆଜି ଦେଖା କରିକିରି। ଆଉ ଆପଣ ପାଇଁ ଆମେ ବହୁତ ଗର୍ବ। ଧନ୍ୟବାଦ।
ବର୍ତ୍ତମାନ ସୋମନାଥ ମହାରଣା ସାର୍ଙ୍କୁ ଅନୁରୋଧ କରିବି, ଆମର ମାନ୍ୟବର ବିଧାୟକଙ୍କୁ ଗୋଟେ ମେମେଣ୍ଟୋ ପ୍ରଦାନ କରିବେ।
ଏମ୍ଏଲ୍ଏଙ୍କୁ ସମ୍ମାନିତ କରାଯାଉଛି, ସିଲ୍ ଦିଆଯାଉଛି। ଆପଣମାନେ ସବୁ ଦେଖୁଛନ୍ତି। ତାପରେ ତାଙ୍କୁ ବିଦାୟ ଦିଆଗଲା। ଏବେ ଏମ୍ଏଲ୍ଏ ଯାଉଛନ୍ତି। ତାଙ୍କ ସହିତ ବି କଥା ହେଲେ ଏମ୍ଏଲ୍ଏଙ୍କ ସହିତ, ଅମରେନ୍ଦ୍ର ବେହେରା, ଜଗତସିଂହପୁରର ଏମ୍ଏଲ୍ଏ ଅମରେନ୍ଦ୍ର ବେହେରା।
ଆମର ଷ୍ଟେଟ୍ ଟିମ୍ର ଟ୍ରେଜରର ପରଶୁରାମ ରାଉତ ସାର୍ଙ୍କୁ ନିବେଦନ କରିବି। ବର୍ତ୍ତମାନ ଆମର ଆଉ ଜଣେ ଅତିଥି ଅଛନ୍ତି, ଯିଏ 1962 China war, 1965 Pakistan war, 1971 Jai Bangla ୱାରରେ ପାର୍ଟିସିପେଟ୍ କରିଛନ୍ତି, ମହାଦେବ ମହେନ୍ଦ୍ର କୁମାର ଜେନା ସାର୍ଙ୍କୁ ଫେଲିସିଟେଟ୍ କରିବା ପାଇଁ ଆମର ମୁଖ୍ୟ ଅତିଥିଙ୍କୁ ନିବେଦନ କରିବି। ଏଇଟା ଆମ ପାଇଁ ବଡ଼ ଗର୍ବ ଓ ଗୌରବ ବିଷୟ।
ଶିଖର ଷଡ଼ଙ୍ଗୀ, ପ୍ରଦୀପ୍ତ ସ୍ୱାଇଁ ଆଉ ସବୁ ବନ୍ଧୁମାନଙ୍କ ଗଣରେ ଘରେ ଘରେ ଆମେ ଆମ ଭାଇମାନଙ୍କୁ ଖୋଜି ଖୋଜି ଆଜି ଯେଉଁ ବିଶାଳ ଜନସମୁଦ୍ର ଆମେ ଏକାଠିତ କରିଛେ, ତା ପାଇଁ ମୁଁ ସମସ୍ତଙ୍କୁ ଉଷା ଓଡ଼ିଶାର ଜଣେ ଛୋଟ କର୍ମଚାରୀ।
ସେମାନେ ଗୋଟେ କ୍ୟାଟାଗୋରୀ କିଛି ରଖୁନାହାନ୍ତି।
ତାପରେ
ଆଉ ଆମମାନଙ୍କୁ ସେତିକି ପ୍ରିଓରିଟି ଦଉନାହାନ୍ତି।
ଦୌଡ଼ଉଛନ୍ତି। ଆଉ ପୁରା ଏଣ୍ଟ୍ରାନ୍ସ ମଧ୍ୟ ପ୍ରପର ଫେସ୍ କର। ମୁଁ ଷ୍ଟାଫ୍ ସିଲେକ୍ସନ ପାର୍ଟ 1 କ୍ଲିୟର କଲି, ପାର୍ଟ 2 ଫେଲିୟର ହେଲି।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମର ଆର୍ମିର ରାଇଜିଂ ଡେ ଜଗତସିଂହପୁରର କେମିତି ଆପଣମାନଙ୍କୁ ଲାଗିଲା, ପସନ୍ଦ ହେଲା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ।